ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କାର୍ଯ୍ୟକ୍ରମ ବିଷୟରେ ସାମ୍ୟକ ବିବରଣୀ ପ୍ରଦାନ କରନ୍ତୁ।
ବିଷ୍ଣୁପ୍ରସାଦ ପଣ୍ଡା, ନାଲକୋ ନଗର ବଣିକ ସଂଘ ସଭାପତି। ସର୍ବପ୍ରଥମେ ମୁଁ ଆମର ବ୍ୟବସାୟ ବନ୍ଧୁମାନଙ୍କୁ ସାଧୁବାଦ ଜଣେଇବି ଯେ ସମସ୍ତେ ବ୍ୟବସାୟୀମାନେ ଦ୍ୱିତୀୟ ଥର ପାଇଁ ମୋତେ ସଭାପତି ଭାବରେ ବିବେଚିତ କରିଛନ୍ତି। ସେଥିପାଇଁ ମୁଁ ସମସ୍ତ ବ୍ୟବସାୟ ବନ୍ଧୁମାନଙ୍କୁ, ଶହ ଶହ ବ୍ୟବସାୟ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି ଏବଂ ସାଧୁବାଦ ମଧ୍ୟ ଦେଉଛି। ଯେହେତୁ ପୂର୍ବ ବର୍ଷମାନଙ୍କରେ ଯାହା ଯାହା କାର୍ଯ୍ୟ ଏ ବଜାରର ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା, ଯାତ୍ରୀ ବିଶ୍ରାମଗାର, ଥଣ୍ଡା ପାନୀୟ ଜଳ, ନଳକୂପ ଖନନ, ବୃକ୍ଷରୋପଣ, ଏଇଭଳି ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା ଏବଂ ଏସବୁ କାର୍ଯ୍ୟଧାରାକୁ ଆଖି ଆଗରେ ରଖି ଆମର ବ୍ୟବସାୟ ବନ୍ଧୁମାନେ ଚଳିତ ବର୍ଷ ସେମାନେ ମୋତେ ସଭାପତି ଭାବରେ ବିବେଚିତ କରିଛନ୍ତି। ତେଣୁ ଏବେ ବି ମଧ୍ୟ ମୁଁ ଚିନ୍ତା ରଖିଛି ଚଳିତ ବର୍ଷ ପାଇଁ। ସର୍ବପ୍ରଥମେ ଆଗକୁ ଆମର ମା ଲକ୍ଷ୍ମୀଙ୍କର ବାର୍ଷିକ ପୂଜା ଅଛି। ସେ ବାର୍ଷିକ ପୂଜା ପାଇଁ ଆମର ସଂକ୍ଷେପରେ ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଥିଲା କାଲି। ସେ ପ୍ରସ୍ତୁତି ବୈଠକରେ ସର୍ବପ୍ରଥମେ ମାଙ୍କର ମାଟି ଅନୁକୂଳ ହେବ, ତୋରଣ କିପରି କରାଯିବ, ବ୍ୟବସାୟ ବନ୍ଧୁମାନେ ଶାନ୍ତି ଶୃଙ୍ଖଳାର ସହିତ ପୂଜାଟିକି ଆଡମ୍ବରପୂର୍ଣ୍ଣ ଭାବରେ ପାଳିତ କରିବେ, ଏସବୁ ବିଷୟରେ ସଂକ୍ଷେପରେ ଆଲୋଚନା କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ବଜାର ଉନ୍ନତିମୂଳକ କାମ ପାଇଁ ଯାହା ମୋ ଦ୍ୱାରା ସମ୍ଭବ ହୋଇପାରିବ, ବ୍ୟବସାୟ ବନ୍ଧୁମାନଙ୍କର ବ୍ୟବସାୟ ଉନ୍ନତି କରିବା ପାଇଁ ଯାହା ବ୍ୟବସାୟ ବନ୍ଧୁମାନଙ୍କର ଦାବି ଥିବ, ଯଦି କିଛି ମୋ ପାଖକୁ ଦରଖାସ୍ତ ଆସେ, ମୁଁ ନିଶ୍ଚିତ ତାର ବିହିତ ପଦକ୍ଷେପ ନେବି। ବ୍ୟବସାୟୀମାନଙ୍କର ବ୍ୟବସାୟ ଉନ୍ନତି କରିବା ପାଇଁ ଯଦି କୌଣସି ବ୍ୟବସାୟ ବନ୍ଧୁ ବ୍ୟାଙ୍କର ସାହାଯ୍ୟ ନେବା ପାଇଁ ଚାହାନ୍ତି, ତାଙ୍କୁ ମଧ୍ୟ ବ୍ୟାଙ୍କରୁ ଋଣ କରାଇବାର ବନ୍ଦୋବସ୍ତ କରିବି, ଯାହାକି ବ୍ୟବସାୟ ପ୍ରତିଷ୍ଠାନ ଉନ୍ନତି କରିବ। ଦ୍ୱିତୀୟ କଥା ହେଲା ବଜାରର ଉନ୍ନତି କଥା। ଯଦି ବଜାରର ଉନ୍ନତି କରିବା ପାଇଁ ବ୍ୟବସାୟ ବନ୍ଧୁମାନେ ମୋ ପାଖରେ କୌଣସି ଦାବି ରଖନ୍ତି, ତାହା ପାଇଁ ମୁଁ ମୋର ଚେଷ୍ଟା ଜାରି ରଖିବି। ତୃତୀୟ କଥା, ଯେଉଁ ଗ୍ରାହକ ବନ୍ଧୁମାନେ ଆସୁଛନ୍ତି ଆମର ବଜାରକୁ, ସେ ଗ୍ରାହକ ବନ୍ଧୁମାନଙ୍କ ପାଇଁ କି କି ସୁବିଧା ହେଇପାରିବ, ତାର ମଧ୍ୟ ଆମେ ପ୍ରଚେଷ୍ଟା ଜାରି ରଖିବୁ। ଶୌଚାଳୟ ଗୋଟେ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ, ଯାହାକି ଆଜି ଗ୍ରାହକ ବନ୍ଧୁମାନେ ଆସୁଛନ୍ତି ଆମର ବଜାରକୁ, କିଛି ସୁବିଧା ପାଇପାରୁନାହାନ୍ତି। ପ୍ରଥମ ଅସୁବିଧା ହେଉଛି ଶୌଚାଳୟ, ମୁଁ ଅନୁଭବ କରୁଛି। ତେଣୁ ମୋର ବ୍ୟବସାୟ ବନ୍ଧୁମାନେ ମୋ ପାଖରେ ଦାବି ରଖିବେ ଯଦି କୌଣସି କାମ କରିବା ପାଇଁ, ମୁଁ ନିଶ୍ଚିତ ତାର ଚେଷ୍ଟା କରିବି। କ'ଣ କ'ଣ ସୁବିଧା ହେଇପାରିବ ବ୍ୟବସାୟ ବନ୍ଧୁମାନଙ୍କ ପାଇଁ ଆଉ ଗ୍ରାହକ ଈଶ୍ୱର, ତାଙ୍କ ପାଇଁ ଯାହା ଯାହା ସୁବିଧା ହେଇପାରିବ, ମୋ ଦ୍ୱାରା ଯେତେ ସମ୍ଭବ କାର୍ଯ୍ୟ କରିବା ପାଇଁ ମୁଁ ମୋର ପ୍ରଚେଷ୍ଟା ଜାରି ରଖିବି। ଜୟ ଜଗନ୍ନାଥ, ନମସ୍କାର।
କାଲି ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଯୋଉଥିରେ ଆପଣଙ୍କର ଏ ଯୋଉ ବଡି ଡିସାଇଡ୍ କରାହେଲା, ତା ଭିତରେ କିଏ କିଏ କୋଉ ପଦବୀରେ ସବୁ ରହିଲେ, ତାଙ୍କର ଟିକେ ସାମ୍ୟକ ପରିଚୟ ପ୍ରଦାନ କରନ୍ତୁ।
ଦେଖନ୍ତୁ, ଆମର ସଭାପତି ଭାବରେ ମୋତେ ବିବେଚିତ କରିସାରିଲା ପରେ ସମ୍ପାଦକ ଭାବରେ ପ୍ରତାପ ଚନ୍ଦ୍ର ବିଳାସଙ୍କୁ ଜେନେରାଲ ବଡି ମନୋନୀତ କରିଥିଲେ ଏବଂ ଦାୟିତ୍ୱ ନ୍ୟସ୍ତ କରିଥିଲେ ସଭାପତିଙ୍କ ଉପରେ ଆଉ ସମ୍ପାଦକଙ୍କ ଉପରେ। ଗୋଟେ ଏକ୍ଜିକ୍ୟୁଟିଭ କମିଟି ଗଠନ କରିବା ପାଇଁ ଜେନେରାଲ ବଡି ଦାୟିତ୍ୱ ଦେଇଥିଲେ ଆମ ଉପରେ। ତ ଗତକାଲି ଆମେ ସେଇ ଏକ୍ଜିକ୍ୟୁଟିଭ ବଡି ଗଠନ କଲୁ। ଏକ୍ଜିକ୍ୟୁଟିଭ ବଡିରେ ସଭାପତି ବିଷ୍ଣୁ ପ୍ରସାଦ ପଣ୍ଡା, ସମ୍ପାଦକ ପ୍ରତାପ ଚନ୍ଦ୍ର ବିଳାସ, ସହ ସମ୍ପାଦକ ଶ୍ରୀକାନ୍ତ ଚନ୍ଦ୍ର ସାହୁ, ଉପସଭାପତି ବାବୁଲ ଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ସୁଶୀଲ କୁମାର ମହନ୍ତ, ଉପଦେଷ୍ଟା ଏ ଶୋଭାରାव ପାତ୍ର, ସଭାପତିଙ୍କର ପରାମର୍ଶଦାତା ଭାବରେ ଅଶୋକ କୁମାର କରଙ୍କୁ ବିବେଚିତ କରାଯାଇଥିଲା। ତାପରେ ସର୍ବସମ୍ମତିକ୍ରମେ ଯାହା ଯାହା ଡିସିସନ ଆମେ ପାଇଥିଲୁ, ତାକୁ ଆଧାର କରିକି ଏକ୍ଜିକ୍ୟୁଟିଭ କମିଟିର ଏକ୍ଜିକ୍ୟୁଟିଭ ମେମ୍ବର ମାନେ ଆମର ରହିଲେ ସନ୍ତୋଷ କୁମାର ସାହୁ ଆଉ ବିହାରୀଲାଲ ଗୁପ୍ତା, ଦୀପକ କୁମାର ସାହୁ, ରମେଶ ଚନ୍ଦ୍ର ଧଳ, ମୁରଲୀଧର ସାହୁ, ଆହୁରି ଏମିତି କିଛି ଆମର ଅଛନ୍ତି, ଯିଏକି ଆମର ଏକ୍ଜିକ୍ୟୁଟିଭର ମେମ୍ବର ମାନେ, ଯିଏକି କର୍ମକର୍ତ୍ତା, ଆମର ବଜାରକୁ ଅଗ୍ରଣୀ କରିବା ପାଇଁ ଏମାନଙ୍କର ମୁଖ୍ୟ ଭୂମିକା ଅଛି। ଆହୁରି ମଧ୍ୟ କେତେ ଜଣ ଅଛନ୍ତି, ଯେଉଁମାନେ କି ଆମର ଏକ୍ଜିକ୍ୟୁଟିଭ ମେମ୍ବର ଅଛନ୍ତି ସେମାନେ ସମସ୍ତେ।
ଆଉ ଜଣେ ଆମର ସହଯୋଗୀ, ଯେ ମାର୍କେଟର ସହଯୋଗୀ।
ସହଯୋଗୀ ହିସାବରେ ଆମର କିଶୋରୀ ଭାଇ ଅଛନ୍ତି, ଯିଏକି ବଜାରକୁ ଆଜି ଦୀର୍ଘ ବର୍ଷ ହେଲା ସେ ସାହାଯ୍ୟ କରି ଆସୁଛନ୍ତି।
କିଶୋରୀ।
ତାଙ୍କର ଅତୁଟ ଅବଦାନ ସେଇଟା କହିପାରିବୁନି ଆମେ। ତାଙ୍କର ଅତୁଟ ଅବଦାନ ଅଛି ଏ ଅନୁଷ୍ଠାନ ପ୍ରତି।
ପ୍ରଶାସନ ପାଖରେ କିଛି ଅଭିଯୋଗ ଅଛି?
ନମସ୍କାର, ମୁଁ ମାର୍କେଟର ସେକ୍ରେଟାରୀ ପ୍ରତାପ କୁମାର ବିଳାସ। ନାଲକୋ ମାର୍କେଟର ସଭ୍ୟ ଭାଇମାନେ ମୋତେ ବହୁତ ପ୍ରେଷ୍ଟିଜର ସହିତ ଆଜି ଏଇ 3 ବର୍ଷ ହେଲା ସେକ୍ରେଟାରୀ ଉପରେ ଗ୍ରହଣ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଆଉ ପ୍ରଶାସନକୁ ମୁଁ ଅନୁରୋଧ କରୁଛି କି ଆମର ମାର୍କେଟର ପରିବା ମାର୍କେଟ କୃଷକ ବଜାରର
କୃଷକ ବଜାର। ଦୀର୍ଘ ଦିନର ମାର୍କେଟ।
ଦୀର୍ଘ ଦିନର ମାର୍କେଟର ଆମର 15 ବର୍ଷ ହେଲା ଆମର ଚାଲି ଆସିଛି। କିନ୍ତୁ ବର୍ତ୍ତମାନ ନାଲକୋ ପ୍ରାଇଭେଟ ରୋଡ଼ରେ ଯେଉଁ ଦିନଠୁ କୋଭିଡ଼ ହେଲାଣି, ସେ କୋଭିଡ଼ରେ ନାଲକୋ ମାର୍କେଟ ରୋଡ଼ ଉପରେ ବସିକି ପରିବାବାଲା ବିକ୍ରି କରୁଛନ୍ତି। ତେଣୁକରି ସେଇ ମାର୍କେଟଟା କେମିତି ଆମର ମେନ୍ ମାର୍କେଟକୁ ଉଠି ଆସିବ, ଏଥିକି ପ୍ରଶାସନ ପ୍ରତି ମୋର ଗୁହାରି। ସେଇ ମାର୍କେଟଟି ଉଠି ଆସିଲେ ଆମର ନାଲକୋ ମାର୍କେଟର ବିଜନେସଟି ବି ବଢ଼ିବ। ଆଉ ଆମର ଶୌଚାଳୟଟିଏ ହେଇପାରିନି ନାଲକୋ ମାର୍କେଟରେ। ଶୌଚାଳୟଟିଏ ଯଦି ପ୍ରଶାସନ ତରଫରୁ ସାହାଯ୍ୟ ମିଳିବ, ବହୁତ ବହୁତ ଧନ୍ୟବାଦ।
କୁମାର କର, ବଜାର କମିଟିର ଉପଦେଷ୍ଟା ହିସାବରେ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ସରକାର ଯେଉଁ କୃଷକ ବଜାର କରିଥିଲେ, ସେଇଟାକୁ କୋଭିଡ଼ ସମୟରେ ସେଇଟା ଅସ୍ଥାୟୀ ଭାବେ ସରକାରୀ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ସେଇଥିପାଇଁ ଆମ ବଜାରର ଉନ୍ନତି ହୋଇପାରୁନାହିଁ କି ବିଜନେସ୍ ଭଲ ହୋଇପାରୁନାହିଁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କମିଟି ତରଫରୁ, ସରକାର ଯଦି ସେଇଟା ଆମ କଥା ଶୁଣି ପୁଣି ପୂର୍ବ କୃଷକ ବଜାରକୁ ସେ ଚାଷୀ ଭାଇମାନଙ୍କୁ ନେଇ ଆସନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ, ବଜାର ବି ଉନ୍ନତି ହୁଅନ୍ତା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ରମେଶ ଚନ୍ଦ୍ର ଧଳ, ଆମ ମହାଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମର ମାର୍କେଟର ଶୌଚାଳୟର ବ୍ୟବସ୍ଥା କିଛି ଗୋଟେ ନାହିଁ। ତତ୍ସଙ୍ଗେ ଆମର ଯେଉଁ ବିଶ୍ରାମାଗାର ଗୋଟେ ଥିଲା ଅସ୍ଥାୟୀ, ତାକୁ ଅସ୍ଥାୟୀ ଭାବେ ଭଙ୍ଗା ଯାଇଥିଲା। ବର୍ତ୍ତମାନ ବିଶ୍ରାମାଗାର ଆମର ଯେହେତୁ ବସ୍ ଷ୍ଟାଣ୍ଡଟା ଅଛି ଷ୍ଟପେଜ, ତେଣୁ ଯାତ୍ରୀମାନେ ଆସିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ସେ ବିଶ୍ରାମାଗାର ସଙ୍ଗେ ସଙ୍ଗେ ଆଉ ଗୋଟେ ଶୌଚାଳୟ ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ।